ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି ଚର୍ମ ରୋଗର ପ୍ରତିକାର ବିଷୟରେ। ଚର୍ମରୋଗ କାହିଁକି ହୋଇଥାଏ, କେଉଁ ଗ୍ରହମାନଙ୍କ ସ୍ଥିତି ନେଇକି ହୋଇଥାଏ, ଆମେ କେମିତି ଚର୍ମରୋଗକୁ ଠିକ୍ କରିପାରିବା। କାରଣ ଚର୍ମରୋଗ ଯେତେବେଳେ ହୋଇଥାଏ, ଆମ ଶରୀରଟା ଅସୁନ୍ଦର ଦେଖାଯାଇଥାଏ। ଆମକୁ କୌଣସି ଜାଗାକୁ ଯିବାକୁ ଭଲ ଲାଗିନଥାଏ। ଆମକୁ ସବୁବେଳେ ଆମଠୁ ସୁନ୍ଦର ଦିଶୁ, ଆମ ହାତ ଗୋଡ଼ ସୁନ୍ଦର ଥାଉ, ସମସ୍ତେ ଚାହିଁଥାନ୍ତି। ତେଣୁ କାହିଁକି ଆମେ ଠିକ୍ ନ କରିବା? ଚର୍ମ ରୋଗ କାହିଁକି ହେଇଥାଏ? ପ୍ରଥମ, ଯେତେବେଳେ ରବି ନିଚସ୍ଥ ହୋଇଥାନ୍ତି, ଅକ୍ଟୋବର 15 ନଭେମ୍ବର 15 ଏହି ଭିତରେ ଯେତେବେଳେ ତୁଳା ରାଶିରେ ରହିଥାନ୍ତି, ସେତେବେଳେ ସେଇମାନଙ୍କର ସେଇ ଜାଗାରେ ଥାଏ। ଯଦି ଆପଣଙ୍କର ଅଷ୍ଟମ ଭାବରେ କି ଦ୍ୱାଦଶ ଭାବରେ ପ୍ରତ୍ୟେକ ସ୍ଥାନରେ ରହିଥାନ୍ତି, ସେମାନଙ୍କର ଏହି ଦଶା, ମହାଦଶା, ଅନ୍ତର୍ଦଶାରେ ସେମାନଙ୍କର ଜନ୍ମ ନେଇଥାଏ। ସୂର୍ଯ୍ୟ କିରଣକୁ ଗଲେ ତାଙ୍କ ଚର୍ମ ରେଡ଼୍ ହେଇଯାଇଥାଏ। ଏହି ସବୁ ସମୟରେ ହେଇନଥାଏ। ଏହି ସମୟ ଭିତରେ ଯେତେବେଳେ ଗ୍ରହ ଏହି ସ୍ଥିତିରେ ଥାଆନ୍ତି, ଯେଉଁ ଏହି ସ୍ଥିତିରେ ଥିଲେ ଏହି ଫଳ ଦେବେ ନା। ତେଣୁକରି ଚନ୍ଦ୍ରମାନଙ୍କର କେତୁ ଥାଆନ୍ତି, ବୁଧଙ୍କ ସହିତ ଚନ୍ଦ୍ର ଥାଆନ୍ତି, କୌଣସି ଭାବରେ ଥାଆନ୍ତୁ ନା କାହିଁକି, ଯେତେବେଳେ ତାଙ୍କର ଦଶା, ଅନ୍ତର୍ଦଶା ପ୍ରତ୍ୟେକ ରାଶି ଥିବେ, ଆପଣ ଭାବୁଥିବେ ଆପଣଙ୍କର ମୁହଁର ଗ୍ଲୋ କାହିଁ ଆସୁନି, ଆପଣଙ୍କ ମୁହଁରେ କାହିଁ ସ୍ପଟ୍ ହୋଇଯାଉଛି, ଧଳା ହେଇଯାଉଛି, କଳା ହେଇଯାଉଛି। ବିଭିନ୍ନ ପ୍ରକାରର ଚର୍ମ ରୋଗ ଥାଏ। ତେଣୁ ଖାଲି ମୁହଁରେ ନଥାଏ, ହାତ ଗୋଡ଼ରେ ମଧ୍ୟ ଚର୍ମ ରୋଗ ଆସିଥାଏ। ଯଦି ଏହି ଚର୍ମ ରୋଗ ଆପଣଙ୍କର ଆସୁଛି, ଆପଣଙ୍କର ଜାତକରେ ଏହି ଭାବ ଅଛି, ସେହି ଭାବର ଗ୍ରହକୁ ସଂଯୋଗ ହୋଇଥାଏ। ସପୋଜ ଯେତେବେଳେ ଚନ୍ଦ୍ର ଏବଂ କେତୁ ଏକତ୍ରିତ ଅଛନ୍ତି, କେତୁଙ୍କ ଭିତରେ ଚନ୍ଦ୍ର ଆସିଗଲେ, ଏହି ସମୟ ଭିତରେ ଚର୍ମ ରୋଗ ହୋଇଥାଏ। ଯଦି ଆପଣଙ୍କର ଚର୍ମ ରୋଗ ହେଉଛି, ତେବେ ଆପଣ ଯେଉଁ ଚର୍ମ ରୋଗର ପ୍ରତିକାର ପାଇଁ ଯେଉଁ ଆମର ପଞ୍ଚାମୃତ ରହିଛି, ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ବେଲପତ୍ର ଅର୍ପଣ କଲେ, ଅଶୋକ ସୁନ୍ଦରୀଙ୍କ ଜାଗାରୁ ସେହି କଲେକ୍ସନଟା କରନ୍ତୁ। ଯେଉଁ ଜାଗାରେ ଆପଣ ଅଶୋକ ସୁନ୍ଦରୀ ବାହାରି ଯାଉଛନ୍ତି, କ୍ଷୀର ବା ପଞ୍ଚାମୃତ ବାହାରୁଛି, ସେଇ ଜାଗାରୁ ଆଣିକି ଆପଣ ସ୍କିନ୍ରେ ଲଗେଇବେ। ତା ସହିତ ଆପଣ କ'ଣ କରିବେ ନା, ଯେଉଁ ଗ୍ରାଫ ପେପର ଏକ ଜଳରେ ଲେଖିଦେଇ ଗୋଟେ ଗ୍ଲାସରେ ଲଗେଇ ଦେଇ ସେଇ ଜଳକୁ ଆପଣ ସ୍କିନ୍ରେ ଲଗେଇବେ ଏବଂ ଆପଣ ପିଇ ମଧ୍ୟ ପାରନ୍ତି। ଆଉ ଗୋଟେ ନମ୍ବର ଆପଣଙ୍କୁ କହୁଛି, 515। ଏହି ଗୋଟେ ଲେଫ୍ଟ ବଡି ପାର୍ଟରେ ଆପଣ ଲେଖିପାରିବେ। ତା ସହିତ ଏକ ନମ୍ବର କହୁଛି, 879। ଏହି ଆପଣ ଲେଫ୍ଟ ବଡି ପାର୍ଟରେ ଆପଣ ଲେଖିପାରିବେ। ଗ୍ରାଫ ପେପର ତା ସହିତ ବା ଆଉ ଗୋଟେ କାଗଜରେ 515, ତା ତଳେ 8789 ଲେଖିଦେଇ ସେ ପେପରକୁ ଲଗେଇ ଦେଇ, ସେଇ ଲଗେଇ ଦେଇକି ସେଇ ବୋଟଲ ଦେହରେ ଲଗେଇଦେଲେ, ସେଇ ବୋଟଲକୁ ଆପଣ ଲଗେଇକି ମଧ୍ୟ ସ୍କିନ୍ ପ୍ରୋବ୍ଲେମର ସମସ୍ୟା ଦୂର ହେଉ ଜଳକୁ କହିବେ, ସେଇ ଜଳକୁ ଆପଣ ଲଗେଇ ପାରିବେ, ସ୍କିନ୍ରେ ଲଗେଇ ପାରିବେ। ଆପଣଙ୍କର ଯେଉଁ ସଂଖ୍ୟା କହିଲି, ଏହି ସଂଖ୍ୟାକୁ ଆପଣ ଲେଫ୍ଟ ବଡି ପାର୍ଟରେ ଲେଖିକି ଲଗେଇଲେ ମଧ୍ୟ ଆପଣଙ୍କର ଯେଉଁ ଚର୍ମ ରୋଗ ସମସ୍ୟା ହୋଇଛି, ଏହା ସମାଧାନ ହୋଇଯିବ। ଏହାକୁ ନିହାତି ଭାବରେ କରନ୍ତୁ, ଆପଣଙ୍କ ସଫଳତା ପାଇବେ। ଜୟ ଜଗନ୍ନାଥ।